ମୁଁ ମୋ ଜୀବନରେ ପାଇ ସତରେ ମୁଁ ବହୁତ ଲକି ସୌଭାଗ୍ୟ।
ଦିବ୍ୟା, ଲକି ତ ମୁଁ ଯେ ମୁଁ ତମ ଭଳି ଏତେ ସୁନ୍ଦର ସ୍ତ୍ରୀଟେ ପାଇଛି। ଦିବ୍ୟା, କେତେ ସୁନ୍ଦର ଭାବରେ ଚାଲିଛି ଆମର ଏ ବିଜନେସ୍। ଅଳ୍ପ ଦିନ ଭିତରେ କେତେ ବଡ଼ ହେଇଗଲାଣି ଆମ ବିଜନେସ୍, ନାଇଁ? ଦିବ୍ୟା, ଆମ ବିଜନେସ୍ ଯଦି ଏମିତି ସୁନ୍ଦର ଭାବରେ ଚାଲେ, ତାହେଲେ ବହୁତ ଶୀଘ୍ର ଆମେ ଷ୍ଟଲ୍ ଛାଡ଼ିକି ଆମେ ଆମ ନିଜର ଗୋଟେ ହୋଟେଲଟେ ଖୋଲିବା। ଆଉ ମୁଁ ସିଓର, ତମେ ଦେଖିବ ସେଥିରେ ବି ଆମର ବହୁତ ବଢ଼ିଆ ଲାଭ ହବ।
ଆଉ ତାପରେ ଦିନ ଆସିବ, ଆମେ ଆମର ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟ ଖୋଲିବା। ବାସ୍ ବାସ୍, ଏବେ ଆମ ଗୋଡ଼ ଦବାଇବା ଦରକାର ନାହିଁ। ମୋତେ ଏସବୁ ଭଲ ଲାଗୁନି।
କାହିଁକି ଭଲ ଲାଗୁନି? ତମେ ଯଦି ମୋ ପାଇଁ ଏତେ ସବୁ କରୁଛ, ମୁଁ ତମ ପାଇଁ କ'ଣ ଏତିକି ଟିକେ କରିପାରିବିନି? ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କର ସୁଖ ଦୁଃଖର ସାଥୀ ହେଇଥାନ୍ତି ମ୍ୟାଡ଼ାମ। ଇଏ କେବଳ ଏକତରଫା ହେବା ଉଚିତ ନୁହେଁ। କାହିଁକି ସ୍ତ୍ରୀ କେବଳ ସ୍ୱାମୀର ସେବା କରିବ ଆଉ ସ୍ୱାମୀ ସ୍ତ୍ରୀର ନୁହେଁ?
ସବୁ ଦୁଃଖ ତୁମେ ହରିନିଅ ବୋଲି ତୁମ ନାମ ହେଲା ହର। ସବୁ ଦୁଃଖ ତୁମେ ହରିନିଅ ବୋଲି ତୁମ ନାମ ହେଲା ହର। ତୁମେ ଲୋକନାଥ, ଲୋକଙ୍କର ନାଥ। ତୁମେ ଲୋକନାଥ, ଲୋକଙ୍କର ନାଥ, ପ୍ରିୟତମ ପ୍ରଭୁ ମୋର। ସବୁ ଦୁଃଖ ତୁମେ ହରିନିଅ ବୋଲି ତୁମ ନାମ ହେଲା ହର। ତୁମ ନାମ ହେଲା ହର।
ଅପା, ତମେ ଏତେ ସକାଳୁ ଉଠି ପୂଜା ବି କରିସାରିଲଣି?
ଝିଲମିଲ, ଆଜି ପରା ମହାଶିବରାତ୍ରି, ତେଣୁ ପୂଜା ତ ଶୀଘ୍ର ନିଶ୍ଚୟ କରିବାକୁ ପଡ଼ିବ।
ଏତେ ବର୍ଷ ପରେ ଏ ଘରେ ପ୍ରଥମ ଥର ପାଇଁ ଏତେ ସକାଳୁ କେହି ମହାଦେବଙ୍କର ପୂଜା କରୁଥିବାର ମୁଁ ଦେଖିଲି ଅପା। ଆଜି ସକାଳୁ ସକାଳୁ ଠାକୁରଙ୍କ ପାଖରେ ଏ ପବିତ୍ର ଜ୍ୟୋତି ଜଳୁଥିବାର ଦେଖି ମତେ ବହୁତ ଖୁସି ଲାଗୁଛି ଅପା। ଆଜି ତ ପୁରା ଘର ତୁମ ଭକ୍ତି ଭାବରେ ଆଉ ମହକରେ ବାସି ଉଠିଲାଣି।
ଝିଲମିଲ, ତୋ କଥା ଶୁଣିକି ମୋତେ ତ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଁ ଗଲା ପରେ ଏ ଘରେ କେତେ କ'ଣ ବଦଳି ଯାଇଛି। ଜାଣିଛୁ ଝିଲମିଲ, ମୁଁ ଯେତେବେଳେ ଏଇ ଘରେ ଥିଲି, ସେତେବେଳେ ପ୍ରତିବର୍ଷ ମହାଶିବରାତ୍ରିରେ ସକାଳୁ ସକାଳୁ ଉଠି ଘରେ ଏମିତି ପୂଜା କରୁଥିଲି, ଆଉ ତାପରେ ଆମେ ସାଙ୍ଗ ହେଇକି ଏକାଠି ମିଶିକି ମନ୍ଦିର ଯାଉଥିଲୁ ଠାକୁରଙ୍କ ଦର୍ଶନ ପାଇଁ। କିନ୍ତୁ ଆଜି ତ ଏପର୍ଯ୍ୟନ୍ତ କାହାର ନିଦ ବି ଭାଙ୍ଗିନି।
ଆଉ ମଲ୍ଲିକା ଅପାଙ୍କ ଭିତରେ କେତେ ଫରକ ଅପା। ବେଳେ ବେଳେ ମୁଁ ଭାବୁଛି 6 ବର୍ଷ ତଳେ ଯଦି ତମ ସହିତ ସେଇ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିନଥାନ୍ତା, ତାହେଲେ ଆଜି ଏ ଘରର ପରିବେଶ କେତେ ସୁନ୍ଦର ନଥାନ୍ତା, କେତେ ଭଲରେ ଏଠି ସମସ୍ତେ ଚଳୁନଥାନ୍ତେ। ସମସ୍ତଙ୍କ ମନରେ ପରସ୍ପର ପ୍ରତି ସ୍ନେହ, ଭଲ ପାଇବା ଓ ଆପଣାପଣ ଭରି ରହିଥାନ୍ତା। ମୋତେ ତ ଲାଗୁଛି ଏ ପରିବାର ଉପରେ ବିପଦର ଯୋଉ ପାହାଡ଼ ପଡ଼ି ରହିଥିଲା, ଯୋଉଥିପାଇଁ ଏମାନଙ୍କର ଏ ବିଜନେସରେ ଏତେ କ୍ଷତି ହେଲା, ଯୋଉଥିପାଇଁ ବଡ଼ ବାପାଙ୍କୁ ମଲ୍ଲିକା ବାପାଙ୍କ ଡାଡଙ୍କଠୁ ସାହାଯ୍ୟ ନେବାକୁ ପଡ଼ିଲା, ଏ ସବୁ କିଛି ଏଥିପାଇଁ ଘଟିଥିଲା କାରଣ ଏ ଘରର ଲକ୍ଷ୍ମୀ ଏ ଘରୁ ଛାଡ଼ି ଚାଲି ଯାଇଥିଲେ।
ଛାଡ଼ ଝିଲମିଲ, ଏସବୁ ତ ପୁରୁଣା କଥା। ଏ ପୁରୁଣା କଥା ସବୁ ମନେ ପକେଇଲେ ଆଖିରୁ କେବଳ ଲୁହ ଆସେ ସିନା, ହେଲେ ଟିକେ ବି ଖୁସି ମିଳେନି। ଛାଡ଼ ଏସବୁ ଝିଲମିଲ, ତୁ ଏବେ ଯେତେବେଳେ ଆସିଗଲୁଣି, ଆ ତୁ ବି ପୂଜା କରିନେ, ତାପରେ ପୁଣି ଆମକୁ ମନ୍ଦିର ଯିବାକୁ ପଡ଼ିବ ନା।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि। शिवं शिवं महादेवं शिवं शिवं महादेवं।
ଚାଲ ଅପା, ମୁଁ ଆଜି ଚା ତିଆରି କରୁଛି, ଆମେ ଏକାଠି ବସି ସାଙ୍ଗ ହେଇ ଚା ପିଇବା।
ନାଇଁ ନାଇଁ ଝିଲମିଲ, ମୋର ଆଜି ନିର୍ଜଳା ଉପବାସ ଅଛି, ସେଥିପାଇଁ ମୁଁ ନା କିଛି ଖାଇବି ନା କିଛି ପିଇବି।
ନିର୍ଜଳା ଉପବାସ? ତମେ ନିର୍ଜଳା ଉପବାସ ରଖିଛ ଅପା? ମୁଁ ତ ଏଇ କଠିନ ବ୍ରତ ରଖିପାରେନି, ସେଇଥିପାଇଁ ଠାକୁରଙ୍କ ପୂଜା ଫଳ ଖାଇ ଉପବାସ ରଖେ। କିନ୍ତୁ ଅପା, ଏ ବ୍ରତ ତ ନାରୀମାନେ ତାଙ୍କ ପରିବାର ପାଇଁ ରଖନ୍ତି ନା? ଅପା, ତମେ ଆଜି ବି ଭାଇଙ୍କ ପାଇଁ ବ୍ରତ ରଖିଛ ନା?
ମୁଁ ଆସୁଛି ଝିଲମିଲ। ହଁ, ସେପଟେ ପୁଣି ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବାକୁ ପଡ଼ିବ ନା। ଆସୁଛି।
ଆଜି ବି ଅପାଙ୍କ ମନରେ ଭାଇଙ୍କ ପାଇଁ ପ୍ରେମ, ଭକ୍ତି, ଭଲ ପାଇବା ଅଛି। ଏସବୁ ଦେଖି କେତେ ଖୁସି ଲାଗୁଛି। ସତରେ ପତିବ୍ରତା ନାରୀ ୟାଙ୍କୁ ହିଁ କହନ୍ତି। ୱା ଅପା, କେତେ ସୁନ୍ଦର ବାସ୍ନା ଆସୁଛି ଏ ପ୍ରସାଦରୁ।
ହଁ ଝିଲମିଲ, ପ୍ରସାଦଟା ମହାଦେବଙ୍କ ପାଇଁ ତିଆରି ହେଉଛି ନା, ସେଇଥିପାଇଁ ଏଥିରେ ଏତେ ବଢ଼ିଆ ବାସ୍ନା ଆସୁଛି। ଖାଲି ସେତିକି ନୁହେଁ ଝିଲମିଲ, ଦେଖିବୁ ପ୍ରସାଦଟା ଭଗବାନଙ୍କ ପାଖରେ ଲାଗିଲା ପରେ ଏଥିରୁ ଆହୁରି ବଢ଼ିଆ ବାସ୍ନା ଆସିବ।
ଠାକୁର ପୂଜା ଠାରୁ ପ୍ରସାଦ ରୋଷେଇ କରିବା ପର୍ଯ୍ୟନ୍ତ ତମର ସବୁ କାମ ଏକଦମ ସୁପରଫାଷ୍ଟ ଅପା। ଆଜି ତ ଏ ପ୍ରସାଦ ଖାଇ ଭଗବାନ ଭୋଳାଶଙ୍କର ବି ସତକୁ ସତ ତମ ଉପରେ ଖୁସି ହେଇଯିବେ।
ତମେ ତ ଚୁଡ଼ା ଖସା ଆଉ ନଡ଼ିଆ ଲଡ଼ୁ ତିଆରି କରିଦେଲ। ଏବେ 7ଟା ବାଜିଲାଣି ଅପା, ବଡ଼ ମା ଆସିଯିବେ। ଆଉ ସିଏ ଆସିଲା ପରେ ଯଦି କିଛି କାମ ବାକି ଥିବ ତାହେଲେ ମୁଁ କରିଦେବି।
ଝିଲମିଲ, ଗୋଟେ କପ୍ ବ୍ଲାକ୍ କଫି, ଅମଲେଟ୍ ଆଉ ଭେଜ୍ ସ୍ୟାଣ୍ଡୱିଚ୍ ତିଆରି କରିଦେ ଟିକେ ଜଲ୍ଦି।
ଦେଖ, ଆସିଗଲେ ରାଣୀ ଭିକ୍ଟୋରିଆ ଆଉ ତାଙ୍କ ଚାମଚି। ଆଜି ମହାଶିବରାତ୍ରି, ଏମାନଙ୍କୁ ତ ଏ କଥା ବି ଜଣା ନଥିବ। ଆଜି ଭଳି ଦିନରେ ବ୍ରତ କରିବା ତ ଦୂରର କଥା, ଏମାନେ ଖାଇବାକୁ ଅଣ୍ଡା ମାଗିଲାଣି। ଛାଡ଼, ୟାଙ୍କର ବା କ'ଣ ଅଛି? ୟାଙ୍କ ପାଇଁ ତ ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ଏ ମହାରାଣୀକୁ ତ ଆଜି ମୁଁ କହୁଛି। ଆଜି ତମକୁ ଅମଲେଟ୍ ଫମଲେଟ୍ କିଛି ମିଳିବନି।
କ'ଣ କହିଲୁ?
ଶୁଭିଲାଣି? ଯଦି ଶୁଭିଲାଣି ତାହେଲେ କାନ ସଫା କରିକି ଆସ। ମୁଁ କହିଲି ଆଜି ତମକୁ ଅମଲେଟ୍ ମିଳିବନି।
ତୋର ମୁଣ୍ଡ ଖରାପ ହେଇଗଲାଣି କି? ମତେ ଅମଲେଟ୍ ଦବାକୁ ମନା କରୁଛୁ?
ହଁ, ମନା କରୁଛି। ଖାଲି ଅମଲେଟ୍ ନୁହେଁ, ଆଜି ତମକୁ ଟିଫିନ୍ କଫି କିଛି ବି ମିଳିବନି।
ହାଉ ଡେୟାର you! ମତେ ଅମଲେଟ୍ ଦବାକୁ ମନା କରିବାକୁ ତୋର ସାହସ କେମିତି ହେଲା? ମୁଁ ଠିକ୍ ବୁଝିପାରୁଛି ତୁ କାହା ସାହସରେ ଏତେ ଉପରକୁ ଉଠୁଛୁ। ତୁ କ'ଣ ଭାବୁଛୁ ଇଏ ସବୁଦିନ ତୋ ସାଙ୍ଗରେ ରହିବ? ଭୁଲି ଯାନି ଝିଲମିଲ, ଇଏ 2 ଦିନର କୁଣିଆ। ଇଏ ଏ ଘରୁ ଗଲା ପରେ ତତେ ମୋରି ସାଙ୍ଗରେ ହିଁ ରହିବାକୁ ପଡ଼ିବ, ମୋରି କଥା ମାନିବାକୁ ପଡ଼ିବ ତତେ, ବୁଝିଲୁ ତ? ତେଣୁ ବେଶୀ ଆଉ ଉପରକୁ ଉଠନି, ନହେଲେ ଡେଣା କଚାଡ଼ି ତଳେ ପଡ଼ିବାକୁ ତତେ ବିଲକୁଲ ବି ସମୟ ଲାଗିବନି।
କ'ଣ ଚାଲିଛି ସେଠି?
ଦେଖନ୍ତୁ ମା, କ'ଣ ସମ୍ମାନ ରହିଲା ମୋର ଆଉ ଏ ଘରେ? ମୋ ମୁଣ୍ଡ ଏତେ ଜୋରସେ ଖଣ୍ଡିଆ ହେଇଯାଇଛି, ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ, ଆଉ ଖାଲି ପେଟରେ ତ ମୁଁ ମେଡ଼ିସିନ ଖାଇପାରିବିନି ନା। ଆଉ ମୁଁ ଏ କଥା ଝିଲମିଲକୁ କହିବାରୁ ସେ ମୋତେ ଟିଫିନ ଦବନି ବୋଲି ମନା କରିଦଉଛି। ୟାର ସାହସକୁ ତ ଦେଖନ୍ତୁ, ମୋରି ମୁହଁ ସାମ୍ନାରେ ମୋତେ କିଛି ଖାଇବାକୁ ଦବନି କହିକି ମନା କରୁଛି।
ଝିଲମିଲ ବୋହୂ ତତେ ଖାଇବାକୁ ନ ଦେଇ ଏକଦମ ଠିକ କରିଛି ମଲ୍ଲିକା।
ମା, ଏକଥା ଆପଣ କହୁଛନ୍ତି?
ଅପା, ତମର ଏ ଟିପ୍ ଟପ୍ ମଡର୍ଣ୍ଣ ବୋହୂକୁ ଜଣା ନାହିଁ ଆଜି କ'ଣ? ସତରେ ମଲ୍ଲିକା ବୋହୂ, ତୋର ହୋସ୍ ଅଛି ତ ଆଜି କ'ଣ? ହଁ ବା, ଏ ସବୁ ଜାଣିକି ତତେ ବା କ'ଣ ମିଳିବ? ତତେ ତ ସାରା ଦିନ କେବଳ କିଛି ନା କିଛି ଖାଇକି ପାଟି ଚଲେଇବାର ଅଛି। କାର୍ତ୍ତିକ ପୂର୍ଣ୍ଣମୀ ଭଳି ଦିନରେ ତୁ ଅଣ୍ଡା ଖାଇକି ଗୋବର ସ୍ନାନ କରିଥିଲୁ, ଏ କଥା କ'ଣ ତୁ ଭୁଲି ଗଲୁଣି ମଲ୍ଲିକା ବୋଉ? ସେଥିପାଇଁ ଆଜି ଭଳି ଗୋଟେ ପବିତ୍ର ଦିନରେ ରାତି ପାହୁ ନ ପାହୁ ତୋର ପେଟ ପୂଜା କରିବା କଥା ଚିନ୍ତା ପଡ଼ିଗଲାଣି। ଛି!
ଆଜି ଏମିତି କ'ଣ କି?
ମଲ୍ଲିକା, ଆଜି ହେଉଛି ମହାଶିବରାତ୍ରି, ଆଉ ସେଥିପାଇଁ ଆମ ସମସ୍ତଙ୍କୁ ନିଷ୍ଠାର ସହିତ ବ୍ରତ ରଖି ଠାକୁରଙ୍କ ଦର୍ଶନ ପାଇଁ ମନ୍ଦିର ଯିବାକୁ ପଡ଼ିବ।
ଆରେ ହଁ, ଆଜି ମହାଶିବରାତ୍ରି। ମୁଁ ତ ପୁରାପୁରି ଭୁଲି ଯାଇଥିଲି। ମା, 2 ଦିନ ପୂର୍ବରୁ ମୋତେ ଏ କଥା ପୁରା କ୍ଲିଅର ମନେ ଥିଲା, କିନ୍ତୁ ଆଜି ହଠାତ୍ କେମିତି କେଜାଣି ଭୁଲିଗଲି। ଜଲେବି, ତୋର ତ ମୋତେ ଏ କଥା ମନେ ପକେଇଦେବା ଦରକାର ଥିଲା ନା?
ଘରର ବଡ଼ ବୋହୂ ହିସାବରେ ମୋର ତୋ ପାଖରୁ ଏ ଆଶା ନଥିଲା ମଲ୍ଲିକା। ଆଜି ହେଉଛି ମହାଶିବରାତ୍ରି। ଗୋଟେ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି। ଆରେ, ଆଜି ଭଳି ପବିତ୍ର ଦିନରେ ତତେ ହିଁ ଆଗ ଉଠି ଠାକୁରଙ୍କ ପାଖରେ ଦୀପ ଜାଳି ପ୍ରାର୍ଥନା କରି ଘରର ମଙ୍ଗଳ ପାଞ୍ଚିବା କଥା, କିନ୍ତୁ ତୋର ତ ମନେ ହିଁ ନାହିଁ ଆଜି ହେଉଛି ଶିବରାତ୍ରି ବୋଲି। ଗୋଟେ ବିବାହିତା ନାରୀ ପାଇଁ ମହାଶିବରାତ୍ରି ବ୍ରତର ମହତ୍ଵ ବଡ଼ ଗୁରୁତ୍ୱପୂର୍ଣ୍ଣ ବ୍ରତ ହେଇଥାଏ। ଆଉ ସେଦିନ ଭୋଳା ଶଙ୍କର ଖୁସି ହେଇ ଯେଉଁ ଆଶୀର୍ବାଦ ଦିଅନ୍ତି, ସେଥିରେ ସିଏ ସାରା ଜୀବନ ପାଇଁ ଚିର ସୁହାଗିନୀ ହେଇକି ରହେ। ମତେ ଲାଗୁଛି ସେସବୁ ବୋଧେ ତୋର ଦରକାର ନାହିଁ। ଗୋଟେ କଥା ମନେ ରଖ ମଲ୍ଲିକା, ଆଜି ଦିନ ସାରା ଖାଇବା ପିଇବା ସବୁ କିଛି ନିଜ ମନରୁ ପାଶୋରି ଦେ, କାହିଁକି ନା ଆଜି ତତେ ନିର୍ଜଳା ଉପବାସ କରିବାକୁ ପଡ଼ିବ।
ନିର୍ଜଳା ବ୍ରତ?
ହଁ ପା, ନିର୍ଜଳା ବ୍ରତ।
ଏ ନିର୍ଜଳା ବ୍ରତ ପୁଣି କ'ଣ?
ନିର୍ଜଳା ମାନେ ନୋ ୱାଟର, ନୋ ଡ୍ରିଙ୍କିଂ। ଆରେ ଖାଇବା ପିଇବା ତ ଦୂରର କଥା, ଆଜି ଭଳି ଦିନରେ ତୁ ଠୋପେ ପାଣି ବି ପିଇ ପାରିବୁନି।
କ'ଣ ହେଲା, ପାଣି ବି ପିଇବନି?
ହଁ, କିଛି ନ ଖାଇ ନ ପିଇ ସାରା ଦିନ ଉପାସରେ ରହି ତୁ ଶିବ ଶମ୍ଭୁଙ୍କର ଧ୍ୟାନରେ ରହିବୁ, ପ୍ରଭୁ ଭୋଳା ଶଙ୍କରଙ୍କର ଭଜନ କୀର୍ତ୍ତନ କରିବୁ, ଆଉ ରାତିରେ ମହାଦୀପ ଉପରକୁ ଉଠିଲା ପର୍ଯ୍ୟନ୍ତ ମନ୍ଦିର ବେଢ଼ାରେ ବସି ଦୀପ ଜାଳିବୁ। ବୁଝିପାରିଲୁ?
ଶୁଣ ମଲ୍ଲିକା, ମୋ ନିଷ୍ପତ୍ତି ଅଟଳ, ତେଣୁ ମୁଁ ଯାହା କହିଲି ତତେ ସେଇଆ ହିଁ କରିବାକୁ ପଡ଼ିବ।
ଧନ୍ୟ କହିବ ତତେ ମଲ୍ଲିକା ବୋହୂ, ଧନ୍ୟ କହିବ। ସତରେ ତୁ ତ ଏ ବଂଶର କୁଳ ଉଜ୍ଜଳ କରିବୁ।
ଜଲେବି, ମୋର ତ ଏବେଠୁ ଭୋକରେ ପେଟ ଜଳିଲାଣି, ମୁଁ ମୁଁ ପୁଣି ଦିନ ସାରା କିଛି ନ ଖାଇ ନ ପିଇ କେମିତି ରହିବି?
ଦିଦି, ଖାଲି ଖାଇବନି ନୁହେଁ, ଟୋପେ ପାଣି ବି ପିଇ ପାରିବନି। ଦିଦି, ତମେ ମତେ ଏମିତି ରାଗି କାହିଁ ଦେଖୁଛ? ଏକଥା ମୁଁ ନୁହେଁ, ତମ ପ୍ରିୟର ଶାଶୁ ମା ଅର୍ଡର ଦେଇଛନ୍ତି, ତେଣୁ ତାଙ୍କ କଥା ତ ମାନିବାକୁ ପଡ଼ିବ ନା।
ଏସବୁ କି ନାଟକ ଜଲେବି? ମୋତେ ଏମିତି ଭୋକ ଉପାସରେ ମାରି ତାଙ୍କୁ କ'ଣ ଖୁସି ଲାଗୁଛି? କାହିଁକି ମୋତେ ବ୍ରତ ରଖିବାକୁ କହୁଛନ୍ତି କେଜାଣି? ସିଏ କ'ଣ ଜାଣିନାହାନ୍ତି ଏମିତି ବ୍ରତ ଫ୍ରତ କରିବା ମୋ ଦ୍ୱାରା ହୁଏନି?
ସତରେ ଦିଦି, ତମକୁ ଏମିତି ଭୋକରେ ଦେଖିଲେ ମତେ ବହୁତ ଦୟା ଲାଗୁଛି।
କ'ଣ କହିଲୁ?
ନା, କିଛି ନାହିଁ ତ।
ଗୋଟେ କଥା କହ ଜଲେବି, ମୁଁ ଏ ନିର୍ଜଳ ବ୍ରତ ରଖିବି କାହିଁକି? କ'ଣ ହବ ଏ ବ୍ରତ ରଖିଲେ? ମୁଁ ଏମିତି ଭୋକ ଉପାସ ରହିଲେ ଅଂଶ କ'ଣ ମୋ ପାଖକୁ ଚାଲି ଆସିବେ? ପୁରା ମୋର ହେଇଯିବେ ସିଏ? କହ।
କେଜାଣି ଦିଦି, ସେ କଥା ତ ମୁଁ ଜାଣିନି।
ଚେଷ୍ଟା ତ ମୁଁ ବି ଆରମ୍ଭରୁ କରିଛି ନା, କିନ୍ତୁ କ'ଣ ଲାଭ ମିଳିଛି? ଆଜି ପର୍ଯ୍ୟନ୍ତ ଅଂଶ ମୋ ସହିତ ଦିପଦ ଭଲରେ କଥା ବି ହେଇନାହାନ୍ତି। ଏପଟେ ମା କହୁଛନ୍ତି କ'ଣ ନା, ଭୋକରେ ରହ, ଉପାସରେ ରହ, ଏ ବ୍ରତ କର, ସେ ବ୍ରତ କର। ଆଜି ତ ପୁରା ମତେ ପାଣି ପିଇବାକୁ ବି ମନା କରିଦେଲେ। ମାନେ ଭୋକ ସାଙ୍ଗେ ସାଙ୍ଗେ ଶୋଷରେ ବି ରହିବାକୁ ପଡ଼ିବ ମତେ।
ଓ ଦିଦି, ଅଂଶ ବାବୁଙ୍କୁ ତ ବିଜନେସରେ ତମେ ବହୁତ ସାହାଯ୍ୟ କରୁଛ, ଆଉ ତମ ଡାଡି ଅଂଶ ବାବୁଙ୍କ ବିଜନେସରେ ବି ବହୁତ ପଇସା ଲଗେଇଛନ୍ତି, କିନ୍ତୁ ଏକଥା ତ କାହାକୁ ଦେଖାଯାଉନି ମୁଁ ଦେଖୁଛି।
ଆଉ ନୁହେଁ ତ କ'ଣ, ଏ ଘରେ ସମସ୍ତେ ମତେ କେବଳ ଭୋକରେ ମାରିବାକୁ ପ୍ଲାନିଂ କରୁଛନ୍ତି, ତା ଛଡ଼ା ଆଉ କିଛି ବି ନୁହେଁ।
କିନ୍ତୁ ଦିଦି, ଏବେ ତମେ ଆଉ କରିବ ବି କ'ଣ?
ମୁଁ ଏବେ ସେଇଆ କରିବି ଯାହା ସବୁଥର କରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।